ବିଶ୍ୱାସର ସିଦ୍ଧିଦାତା ଓ ବିଶ୍ୱାସର ସ୍ରଷ୍ଟା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ଆଜିର ବାକ୍ୟ ଆରମ୍ଭ କରୁଅଛୁ। ଆଜି ଆମେ ଏପରି ଏକ ବିଷୟ ଧ୍ୟାନ କରିବାକୁ ଯାଉଛେ, ଯାହାକି ରହସ୍ୟମୟ ଓ ଗଭୀର ଭାବାପନ୍ନ। ଏଥିରେ ଅନେକ ବିଷୟ ଗୁପ୍ତ ଭାବେ ରହିଛି, ଆଉ ଆମେ କେତେ କେତେବେଳେ ଏହାକୁ ବୁଝିବା ପରି ଅନୁଭବ କରୁଥିଲେ ମଧ୍ୟ ବୁଝି ହେଇନଥାଏ। ଏହାର ବିଭିନ୍ନ ଅର୍ଥ ଆମେ ବାଇବେଲ ମଧ୍ୟରୁ ଦେଖିବାକୁ ପାଉଛୁ। ଆମର ଖ୍ରୀଷ୍ଟିଆନ ଧର୍ମର ମୂଳଦୁଆ ମଧ୍ୟ ତାହା ଉପରେ ହିଁ ସ୍ଥାପିତ ହୋଇଅଛି, ତାହା ହେଲା ବିଶ୍ୱାସ। ବିଶ୍ୱାସ ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯିବା। ବିଶ୍ୱାସ ଏପରି ଏକ ଶବ୍ଦ ଯାହା ଶୁଣିବା ପାଇଁ କିଛି ପରି ଲାଗେ ନାହିଁ, କିନ୍ତୁ ବିଶ୍ୱାସରେ ଏପରି ଅର୍ଥ ଜଡ଼ିତ ଅଛି ଯାହା ପରମେଶ୍ୱରଙ୍କ ସହିତ ବା ଯୀଶୁଙ୍କ ସହିତ ଏକ ଦୃଢ଼ ସମ୍ପର୍କ ସ୍ଥାପନ କରେ। ବିଶ୍ୱାସର ଅନ୍ୟ ଅର୍ଥ ହେଲା ଆସ୍ଥା ରଖିବା ବା ଯାହାଙ୍କୁ ଆମେ ବିଶ୍ୱାସ କରୁଛୁ ତାଙ୍କଠାରେ ଭରସା କରିବାକୁ ବିଶ୍ୱାସ ବୋଲି କୁହାଯାଏ, ଯାହାକୁ ଇଂଲିଶରେ ଟ୍ରଷ୍ଟ ବୋଲି କୁହାଯାଏ। ଆଶା ବା ଭରସା, ଆଉ ବିଲିଭ ବୋଲି ବି କୁହାଯାଏ। ନିର୍ଭର ରଖିବା ବା ପ୍ରଭୁଙ୍କ ଉପରେ ନିର୍ଭର ବୋଲି କୁହାଯାଏ। ଫେଇଥ୍ ବୋଲି ଯାହା କୁହାଯାଏ, ଏକ ଧର୍ମ ବିଶ୍ୱାସ ପ୍ରତି ବା ଏକ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ବିଶ୍ୱାସ କରିବାକୁ ଫେଇଥ୍ ବୋଲି କୁହାଯାଏ। କିନ୍ତୁ ଓଡ଼ିଆରେ ଏହା କେବଳ ବିଶ୍ୱାସ ବୋଲି ଆମେ ଅନେକ ପ୍ରଚାର କରି ଆସୁଅଛୁ। ଆଜି ଆମେ ପ୍ରେରିତ 16 ପର୍ବର ତାର 31 ପଦରୁ ଆରମ୍ଭ କରିବା। ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ବିଶ୍ୱାସ କଲେ ପରିତ୍ରାଣ, ବିଶ୍ୱାସ କଲେ ଉଦ୍ଧାର, ବିଶ୍ୱାସ କଲେ ରକ୍ଷା। ତେବେ ଆମେ କିପରି ବିଶ୍ୱାସ କରିବାକୁ ହେବ ଯେ ଆମେ ଉଦ୍ଧାର ପାଇପାରିବା? ବର୍ତ୍ତମାନ ସମୟ ପୁଣି ବିପଦର ସମୟ ବୋଲି ଜଣାପଡ଼ୁଛି। ପୁଣି ମହାମାରୀ ଆଜି ଅନେକଙ୍କୁ କବଳିତ କରୁଛି, ଆଉ ଅନେକ ସେ ଜାଲରେ ଫସି, ସେ ଜାଲରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏପରି ସମୟରେ ଆଜି ଆମ୍ଭମାନଙ୍କର ବିଶ୍ୱାସ କିପରି ହେବା ଉଚିତ? ଆଜି ଆମେ କେମିତି ବିଶ୍ୱାସ କଲେ ଏ ଆଗାମୀ ବିପଦରୁ, ସମସ୍ୟାରୁ ରକ୍ଷା ପାଇପାରିବା? ଆଜି ପାଉଲ ଶିଲା ସେ କଥା କହୁଛନ୍ତି, ତମେ ରକ୍ଷା ପାଇବା ପାଇଁ ହେଲେ ବିଶ୍ୱାସ କରିବାକୁ ହେବ। କାହା ନିକଟରେ? ପ୍ରଭୁ ଯୀଶୁଙ୍କ ଠାରେ। ତମେ ଯଦି ବିଶ୍ୱାସ କରିବ, ତେବେ ରକ୍ଷା ପାଇବ, ପରିତ୍ରାଣ ପାଇବ। ହେଲେ ବାଇବେଲରେ ଆମେ ଦେଖୁଛୁ ଅନେକ ପ୍ରକାର ବିଶ୍ୱାସ କଥା। ଏହି ବିଶ୍ୱାସକୁ ମୁଁ ତିନି ସ୍ତରରେ ଭାଗ କରିଅଛି। ପ୍ରଥମ ସ୍ତର ହେଲା ଅଟଳ ବିଶ୍ୱାସ, ଦୃଢ଼ ବିଶ୍ୱାସ, ବଡ଼ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ପବିତ୍ର ବିଶ୍ୱାସ, ହୃଦୟର ବିଶ୍ୱାସ। ଦ୍ୱିତୀୟ ସ୍ତର ହେଲା ଦୁର୍ବଳ ବିଶ୍ୱାସ, ଅଳ୍ପ ବିଶ୍ୱାସ, ମୃତ ବିଶ୍ୱାସ, କର୍ମ ନଥିବା ବିଶ୍ୱାସ, ଭୂତମାନଙ୍କ ବିଶ୍ୱାସ, ଯେପରି ସେପରି ବିଶ୍ୱାସ, ଅନ୍ଧତ୍ୱର ବିଶ୍ୱାସ, ପାପ କରୁଥାଇ ଧାର୍ମିକ ବୋଲାଉଥିବା ବିଶ୍ୱାସ। ତୃତୀୟ ବିଶ୍ୱାସ ହେଲା ଅଦୃଶ୍ୟ ବିଶ୍ୱାସ, ଯାହାକି ଆମେ ଦେଖିନାହୁଁ, ତାହାକୁ ବିଶ୍ୱାସ କରିବା ହେଉଛି ବାସ୍ତବରେ ବିଶ୍ୱାସ ଅଟେ। ଆମେ ଯହିଁରୁ ଆଜି ବାକ୍ୟ ଆରମ୍ଭ କଲେ, ସେଇ କାରାଗାର ରକ୍ଷକଙ୍କୁ ପାଉଲ ଶିଲା କହୁଛନ୍ତି, ଯୀଶୁଙ୍କ ଠାରେ ବିଶ୍ୱାସ କର। ହୁଏତ ସେମାନେ ଆଗରୁ ଯୀଶୁଙ୍କ ବିଷୟରେ ଶୁଣିଥିଲେ କି ନାହିଁ, ବାଇବେଲ ଏପରି ପ୍ରକାଶ କରେ ନା, କିନ୍ତୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ ବିଶ୍ୱାସ କରିବାକୁ କହୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଯାହାକୁ ଦେଖୁଛେ ତାଙ୍କୁ ଆମେ ବିଶ୍ୱାସ କରୁଛେ। ଯାହାକୁ ଦେଖୁନାହୁଁ, ଆମେ କିପରି ବା ତାଙ୍କୁ ବିଶ୍ୱାସ କରିପାରିବା? ଏହା ଏକ ଅସାଧ୍ୟ ବିଷୟ ଥିଲା।
କିନ୍ତୁ ସେ ଜାଗାରେ ଆମେ ଦେଖୁଛୁ, ସେମାନେ ବିଶ୍ୱାସ କରିବାର ଫଳ ସେମାନେ ପାଉଛନ୍ତି। ଏବ୍ରୀ ପୁସ୍ତକ 11 ପର୍ବର 1 ପଦ ଆମେ ପଢ଼ିବା। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ୟାର ଅର୍ଥ ହେଲା, ବିଶ୍ୱାସ ଯାହା ଆମେ ଦେଖିନାହୁଁ, ଏପରି ବିଷୟକୁ ଆମେ ବିଶ୍ୱାସ କରି ଗ୍ରହଣ କରିବା ବା ପାଇବାର ନିଶ୍ଚିତ ବୋଧ ଓ ତାକୁ ବାସ୍ତବତା ଭାବରେ ହୃଦୟରେ ହୃଦୟଙ୍ଗମ କରିବାକୁ ବିଶ୍ୱାସ ବୋଲି କୁହାଯାଏ। ବିଶ୍ୱାସର କେତୋଟି ଜ୍ୱଳନ୍ତ ଉଦାହରଣ ଆମେ ବାଇବେଲରୁ ଆମେ ପାଠ କରିବା, ଯାହାକି ନୋହଙ୍କ ସମୟରେ ଘଟିଥିଲା। ଆଦି ପୁସ୍ତକ 6ର ତାର 14 ପଦରେ ଏହିପରି ଲେଖାଯାଏ, ପରମେଶ୍ୱର ନୋହଙ୍କୁ କହିଲେ, ତୁମ୍ଭେ ଗୋଫର କାଷ୍ଠରେ ଏକ ଜାହାଜ ନିର୍ମାଣ କର ଓ ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। ତା ତଳେ ତଳେ ଲେଖା ଅଛି ଯାହା କରିବାକୁ ପରମେଶ୍ୱର କହିଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ନୋହ କିପରି ବିଶ୍ୱାସ କଲେ? ପରମେଶ୍ୱରଙ୍କ କଥାକୁ କିପରି ସେ ମାନିଲେ? ସେ ପରମେଶ୍ୱରଙ୍କୁ ପଚାରିଲେ ନାହିଁ, ପ୍ରଭୁ, କ'ଣ ସତରେ ଏପରି ବର୍ଷା ହେବ କି? ତା ପୂର୍ବରୁ ତ ଏମିତି ବର୍ଷା କେବେ ହେଇନଥିଲା। ପ୍ରଭୁ, ସତରେ ଏତେ ଜିନିଷ ମୁଁ ଯୋଗାଡ଼ କରିପାରିବି କି? ଏତେ ବଢ଼େଇ, ଏତେ କାରିଗର, ଏତେ ଜିନିଷପତ୍ର କୋଉଠୁ ଆସିବ? କିନ୍ତୁ ନୋହ ଏସବୁରୁ ଗୋଟିଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରି ନାହାନ୍ତି। ସେ ଅଦୃଶ୍ୟ ବିଷୟକୁ ସେ ସଫଳ କରିବା ପାଇଁ ପରମେଶ୍ୱରଙ୍କୁ କହିଲେ, ହଁ ପ୍ରଭୁ, ମୁଁ କରିବାକୁ ପ୍ରସ୍ତୁତ ଅଛି। ଏହା ହେଉଛି ବାସ୍ତବ ସେ ଅଦୃଶ୍ୟ ବିଷୟକୁ ବିଶ୍ୱାସ କରିବା ବୋଲି ବୁଝାଯାଏ। ଯାହା ଆମେ ଦେଖିନାହୁଁ, ଏପରି ବିଷୟ ଆଜି ଆମେ ଯଦି ଅନୁଭବ କରୁଛୁ, ଏହା ହିଁ ବାସ୍ତବ ବିଶ୍ୱାସ ଅଟେ। ମୁଁ ଏକ ଉଦାହରଣ କହିବା ପାଇଁ ଚାହେଁ। ଏକ ରିକ୍ସାବାଲା ଯେତେବେଳେ ସେ ରିକ୍ସା ଚଲାଏ, ତା ପରିବାରକୁ ସେ ଭରଣ ପୋଷଣ କରେ। ତା ଜୀବନରେ ଗୋଟେ ବିଶ୍ୱାସ ଥାଏ, ମୁଁ ପରିବାରକୁ ଏପରି ଅବସ୍ଥାରେ ବଞ୍ଚେଇ ନେଇପାରିବି। ତା ଜୀବନରେ କେବେ ବି ସେ ଦ୍ୱନ୍ଦ୍ୱରେ ନଥାଏ। ଯଦି କେହି ତାଙ୍କୁ ଡାକନ୍ତି, ସେ ତାଙ୍କ କଥାରେ ଯାଏ। ଅମୁକ ସ୍ଥାନକୁ ଯିବାର ଅଛି, ଠିକ ଅଛି ଆଜ୍ଞା, ମୁଁ ନେବି। ସେ ରିକ୍ସାବାଲା କେବେ ବି ସେ ଡାକିବା ବ୍ୟକ୍ତିକୁ କହେ ନାହିଁ, ଆଜ୍ଞା, ଆପଣଙ୍କ ପାଖରେ ପଇସା ଅଛି ତ? ପଇସା ଆପଣ ଦେବେ ତ ଆଜ୍ଞା? ରିକ୍ସାବାଲାର ବିଶ୍ୱାସ ଯେ ସେ ଲୋକ ଡାକିଛି, ସେ ନିଶ୍ଚୟ ପଇସା ଦବ। ପୁଣି ଆଉ ଏକ କଥା ମନେ ପଡୁଛି, ଯେତେବେଳେ ଆମେ ଦୋକାନକୁ ଯାଉଛେ, ଦୋକାନକୁ ଯାଇ ଆମେ ଗ୍ରୋସରୀ କିଣି ଆଣୁଛେ, ସଉଦା କିଣି ଆଣୁଛେ, କେବେ ବି ଆମେ ଦୋକାନବାଲାକୁ ଏହିପରି ଅବାନ୍ତର ପ୍ରଶ୍ନ ପଚାରି ନଥାଉ। ମନେକର ଆପଣ ହର୍ଲିକ୍ସ ବୋତଲଟି ମାଗିଲେ ଆଉ ଦୋକାନବାଲାକୁ ଆପଣ ପଇସା ଦେଲେ, ଆପଣ ଦୋକାନୀକୁ କେବେ ବି ପଚାରିବେ ନା, ଆଜ୍ଞା, ବୋତଲ ଭିତରେ ହର୍ଲିକ୍ସ ଅଛି ତ? ଆପଣଙ୍କର ବିଶ୍ୱାସ ଅଛି ଯେ ବୋତଲରେ ହର୍ଲିକ୍ସ ନିଶ୍ଚୟ ଅଛି। ଆପଣ ପଇସା ଦଉଛନ୍ତି, କିଣି ଆଣୁଛନ୍ତି। ଏହା ହେଉଛି ବାସ୍ତବ ଅଦୃଶ୍ୟ ବିଷୟ, ଯାହାକୁ ଆମେ ଦେଖିନାହୁଁ କିନ୍ତୁ ବିଶ୍ୱାସ କରୁଛୁ। ଏହିପରି ବିଶ୍ୱାସ ହେବାକୁ ହବ। ନୋହ ପରମେଶ୍ୱରଙ୍କୁ କୌଣସି ପ୍ରଶ୍ନ ପଚାରିଲେ ନାହିଁ। ଜାହାଜ ତିଆରି ହବ, ପରମେଶ୍ୱରଙ୍କର ଆଜ୍ଞାକୁ ସେ ପାଳନ କଲେ, ପରମେଶ୍ୱର ଇଚ୍ଛାକୁ ସେ ସାଧନ କଲେ। ଏହାକୁ ଆମେ ଇନ୍ ବିଶ୍ୱାସ ବୋଲି ମଧ୍ୟ କହିପାରିବା। ଯେହେତୁ ଆଜି ଆମମାନଙ୍କର ବିଶ୍ୱାସ ଯାହା ଆମେ ଦେଖିନାହୁଁ, ସେହିପରି ଅଦୃଶ୍ୟ ବିଷୟ ଉପରେ ଦୃଢ଼ ଭାବରେ ଭରସା କରିବାକୁ ହେବ। ଯଦି ଆମେ ଦୁର୍ବଳ ବିଶ୍ୱାସୀ ହେବା, ଅଳ୍ପ ବିଶ୍ୱାସୀ ହେବା, ମୃତ ବିଶ୍ୱାସୀ ହେବା, କର୍ମ ନଥିବା ବିଶ୍ୱାସୀ ହେବା, ଭୂତମାନଙ୍କ ପରି ବିଶ୍ୱାସ ଯଦି କରିବା, ସେହିପରି ବିଶ୍ୱାସ ଆମ ଜୀବନକୁ ରକ୍ଷା କରିପାରିବ ନାହିଁ। ଏ କଠିନ ସମୟରେ ଆମେ ଆମ ବିଶ୍ୱାସକୁ ବଢ଼େଇବାକୁ ହେବ, ଆମ ବିଶ୍ୱାସକୁ ଦୃଢ଼ କରିବାକୁ ହେବ। ଯେପରି ଯେ କେହି ବିଶ୍ୱାସ ବି ଅଛି, ପ୍ରିୟ ବନ୍ଧୁଗଣ, ଯେମିତି କଲେ ବି ରକ୍ଷା ପାଇବେ, ଏପରି ଆମ ବାଇବେଲ କହୁଛି ବୋଲି ଆମେ ଅନେକ ସମୟରେ କହିଥାଉ। କିନ୍ତୁ ମୁଁ କହିବି, ଆମ ଅନୁବାଦକ ବାଇବେଲ ସେପରି କୁହେ ନାହିଁ। ଯେ କେହି ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ସେ ହିଁ ରକ୍ଷା ପାଇବ। ଆଉ ସେ ଜାଗାରେ ଯେପରି ଲେଖା ନାହିଁ। ତେଣୁ ଅନେକ ସମୟରେ ଆମେ ବାଇବେଲକୁ ବୁଝିପାରୁନାହୁଁ। ତେଣୁ ଆମେ ବିନଷ୍ଟ ହେବାର ଅନେକ ଚାନ୍ସ ରହିଛି, ସୁଯୋଗ ରହିଛି। ଆଜି ଅନେକ ବିଶ୍ୱାସର କଥା ଆମେ ଦେଖୁଛୁ। ଅନେକ ଲୋକ ବିଶ୍ୱାସ ଦ୍ୱାରା ଧାର୍ମିକ ବୋଲି ସେମାନଙ୍କ ବିଶ୍ୱାସକୁ ଆଜି ଆତ୍ମିକ ବିଶ୍ୱାସରେ ସ୍ଥାପନ କରୁନାହାନ୍ତି, ମନଇଚ୍ଛା ବିଶ୍ୱାସ କରୁଛନ୍ତି। ମୁଁ ଦେଖୁଛି, ଆଜିକାଲି ଆମ ଖ୍ରୀଷ୍ଟିଆନମାନଙ୍କ ପାଖରେ ଭଲ ବିଶ୍ୱାସ ଦେଖାଯାଉ ନାହିଁ, କିନ୍ତୁ ଅନ୍ୟ ଲୋକମାନଙ୍କ ଠାରେ ବହୁତ ବଡ଼ ବିଶ୍ୱାସ ଦେଖାଯାଉଛି। ଯଦି ସେଦିନ କଥା ବି ଆମେ ଚିନ୍ତା କରିବା, ଯୀଶୁ ଏକ କିଣାନୀୟ ସ୍ତ୍ରୀ ପାଖରେ ଏପରି ବିଶ୍ୱାସ ଦେଖିଲେ। ଆଉ ଏକ ଜାଗାରେ ଯୀଶୁ କହିଲେ, ଇସ୍ରାଏଲ ମାନଙ୍କ ମଧ୍ୟରୁ ମୁଁ ଏପରି ବିଶ୍ୱାସ ଦେଖି ନାହିଁ, ଏପରି ବଡ଼ ବିଶ୍ୱାସ ଦେଖି ନାହିଁ। ଇସ୍ରାଏଲ ମାନଙ୍କ ପାଖରେ ଆଜ୍ଞା ଏପରି ବିଶ୍ୱାସ ଦେଖିବାକୁ ମିଳୁନାହିଁ, କିନ୍ତୁ ଅନ୍ୟ ଲୋକମାନେ ଏମିତି ବିଶ୍ୱାସ କରୁଛନ୍ତି ଯେ ସେମାନଙ୍କ ବିଶ୍ୱାସ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଆମ ଲୋକମାନଙ୍କ ମଧ୍ୟରେ ବିଶ୍ୱାସର ଚେର ଭିତରକୁ ଯାଉନଥିବାରୁ ଆଜି ଉତ୍ତମ ଗଛ ଦେଖାଯାଉ ନାହିଁ ବା ଫଳ ବି ଦେଖାଯାଉ ନାହିଁ। ତେଣୁ ଏପରି ଅବସ୍ଥାରେ ଆମେ ଏପରି ବିଶ୍ୱାସ କଲେ ହେବ ନାହିଁ, ଯାହା ରୋମୀୟ ପୁସ୍ତକ ତାର 13ର 11 ପଦ ଲେଖାଯାଏ, ବିଶ୍ୱାସ କରିବା ଦିନଠାରୁ ପରିତ୍ରାଣ ଅଧିକ ସନ୍ନିକଟ। ପୂର୍ବରେ ଯେପରି ବିଶ୍ୱାସ ଥିଲା, ବର୍ତ୍ତମାନ ସେପରି ବିଶ୍ୱାସ ଚଳିବ ନାହିଁ। ପୂର୍ବରେ ଯେପରି ଆମେ ଚଳି ଆସୁଥିଲୁ, ବର୍ତ୍ତମାନ ସେପରି ଚଳିଲେ ହେବ ନାହିଁ। ଆଜିକାଲିର ବିଶ୍ୱାସ ପୂର୍ଣ୍ଣ ବିଶ୍ୱାସ ହେବାକୁ ହେବ, ପବିତ୍ର ବିଶ୍ୱାସ ହେବାକୁ ହେବ, ଯାହା ଆମେ ଯଦି ଏବ୍ରୀ ପୁସ୍ତକ 10ର 22 ପଦ ଓ ଯିହୁଦା 1ର 20 ପଦ ଯଦି ଦେଖିବା, ସେଥିରେ ଆମେ ପାଇପାରିବା। ଆସନ୍ତୁ ଆମେ ପଢ଼ିବା ଏବ୍ରୀ ପୁସ୍ତକ 10ର 22। ଆସ, ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ। ପୂର୍ଣ୍ଣ ବିଶ୍ୱାସ କଥା ଏବ୍ରୀ ପୁସ୍ତକରେ ଲେଖାଯାଏ। ଅଧା ବିଶ୍ୱାସ କଥା ଲେଖାଯାଏ ନାହିଁ, ଅଳ୍ପ ବିଶ୍ୱାସ କଥା ଲେଖାଯାଏ ନାହିଁ। ଆମମାନଙ୍କ ବିଶ୍ୱାସ ପୂର୍ଣ୍ଣ ହେବାକୁ ହବ, ତେବେ ଆମେ ଈଶ୍ୱରଙ୍କର ସହିତ ତାଙ୍କର ନିକଟବର୍ତ୍ତୀ ଆମେ ହେଇପାରିବା। ଯଦି ଆମ ବିଶ୍ୱାସ ପୂର୍ଣ୍ଣ ହେଇପାରିବ ନାହିଁ, ତେବେ ଆମ ବିଶ୍ୱାସର କିଛି ମାନେ ନାହିଁ, କୌଣସି ମୂଲ୍ୟ ନାହିଁ, ଯାହା ଯିହୁଦା ପୁସ୍ତକ ଆମେ ପଢ଼ୁଥିଲୁ 1ର ତାର 20 ପଦ। କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣମାନଙ୍କ ପ୍ରତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଆପଣମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ। ପବିତ୍ର ବିଶ୍ୱାସ ବୋଲି ରହିଛି, ଯେଉଁ ପବିତ୍ର ବିଶ୍ୱାସ ଦ୍ୱାରା କି ଆମେ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ଆଉ ଯେଉଁ ସାଧାରଣ ବିଶ୍ୱାସ କଥା ରହିଛି, ଏ ସମସ୍ତ ବିଶ୍ୱାସ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରେଇ ପାରିବ ନାହିଁ। ଆମେ ଦୂରରେ ରହିଯିବା କେବଳ ବିଶ୍ୱାସ ବିଶ୍ୱାସ ବୋଲିକି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବା ନାହିଁ। କେବଳ ଆମ୍ଭମାନଙ୍କ ମଧ୍ୟରେ ସେପରି ବିଶ୍ୱାସର ଆବଶ୍ୟକତା ରହିଛି। ଆମେ ଯଦି ବିଶ୍ୱାସୀ ଭାବରେ ନିଜକୁ ବିଶ୍ୱାସର ପରିଚୟ ଦେବା, ତେବେ ପ୍ରିୟ ବନ୍ଧୁଗଣ, ଆମ ଜୀବନରେ ଆମେ ରକ୍ଷା ପାଇବା। ଆଜିର ବାକ୍ୟ ହେଲା, ଏପରି ବିଶ୍ୱାସ ଯଦି ଆମେ କରିବା, ତେବେ ହିଁ ଆମେ ରକ୍ଷା ପାଇପାରିବା। ଯଦି ଆମ ବିଶ୍ୱାସ ଦୁର୍ବଳ ହେଇଯିବ, ଆମ ବିଶ୍ୱାସ ଯଦି ଉଣା ହେଇଯିବ, ତେବେ ଆମେ ରକ୍ଷା ପାଇପାରିବା ନାହିଁ। ଆଉ ଏକ କଥା ଆମେ ଦେଖିବା ମାଥିଉ ପୁସ୍ତକ 11 ତାର 3 ପଦରୁ। ଏଠାରେ ଏକ ସୁନ୍ଦର ଉଦାହରଣ, ଏକ ଜୀବନ୍ତ ଉଦାହରଣ ଆମେ ଦେଖିବାକୁ ପାରୁଛୁ, ଯାହାକି ଯୋହନଙ୍କ ବିଷୟରେ ଲେଖାଯାଏ। ଆସନ୍ତୁ ଆମେ ପଢ଼ିବା। ଯାହାଙ୍କର ଆଗମନ ହେବ, ସେଇ ବ୍ୟକ୍ତି କି ଆପଣ ଅବା ଆମ୍ଭେମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ? ପ୍ରିୟ ବନ୍ଧୁଗଣ, ଯୋହନଙ୍କ କଥା ଶୁଣିଲେ ଅନେକ ସମୟରେ ନିଜକୁ ଗର୍ବ ମନ ଅନୁଭବ ହୁଏ, ନିଜକୁ ଏକ ଆତ୍ମିକତାର ପରିଚୟ ମିଳେ। କାରଣ ଯୋହନ ମଧ୍ୟ ଏପରି ଏକ ଆତ୍ମାଙ୍କ ଦ୍ୱାରା ଜନ୍ମ ହେଇଥିବା ବ୍ୟକ୍ତି। ଯୀଶୁ କହିଲେ, ଏଇ ଲୋକଙ୍କ ପରି ଜନ୍ମ ଆଉ କୌଣସି ବ୍ୟକ୍ତିଙ୍କର ହେଇନାହିଁ। ଆଉ ଯିଏକି ଯୀଶୁଙ୍କ ବିଷୟରେ ପ୍ରଚାର କରି କହୁଥିଲେ। ଯୋହନ ତାର 1ର 27 ପୁଣି 29 ପଦ ଆମେ ପଢ଼ିବା। ସେ ମୋ ଉତ୍ତାରେ ଆସୁଅଛନ୍ତି, ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। 29, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ଭାର ବହନ କରି ନେଇଯାଆନ୍ତି। ଏଇ ଯୋଉ ଯୀଶୁଙ୍କ ବିଷୟରେ ସେ ପ୍ରଚାର କରି କହୁଥିଲେ, ଆଜି ସେ ବ୍ୟକ୍ତି କିପରି ସେ ପ୍ରଶ୍ନ ପଚାରି ପଠାଉଛନ୍ତି, ଯାହାଙ୍କର ଆଗମନ ହେବ ସେଇ ବ୍ୟକ୍ତି କି ଆପଣ ଅବା ଆମ୍ଭେମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ? ଏ ଯୋହନଙ୍କର ବିଶ୍ୱାସ ଆଜି କ'ଣ ହେଇଛି? ଯୋଉ ଯୋହନ ସେଦିନ ପ୍ରଚାର କରୁଥିଲେ, ବିଶ୍ୱାସର ସହିତ କହୁଥିଲେ, ଆଜି ସେ କି ଦୁର୍ବଳ ହେଇଯାଇଛନ୍ତି? ସେ କି ଆଜି ପଡୁଛନ୍ତି, ଉଠୁଛନ୍ତି? ସେଥିପାଇଁ ଯୀଶୁ ତା ତଳେ କହିଲେ ମାଥିଉ ପୁସ୍ତକରେ 7 ପଦ, ସେମାନେ ଚାଲି ଯାଉଥିବା ସମୟରେ ଯୀଶୁ ସେମାନଙ୍କ ସମ୍ବନ୍ଧରେ ଲୋକ ସମୂହକୁ କହିବାକୁ ଲାଗିଲେ, ତୁମେମାନେ କ'ଣ ଦେଖିବା ପାଇଁ ପ୍ରାନ୍ତରକୁ ଯାଇଥିଲ? କ'ଣ ପବନରେ ଦୋହଲୁଥିବା ଗୋଟିଏ ନଳ? ଯୀଶୁ ଯୋହନଙ୍କ ବିଷୟରେ, ଯୋହନଙ୍କ ସମ୍ବନ୍ଧରେ ଏହା ସେ କହୁଛନ୍ତି। ଯୋହନ ଜଣେ ପବନରେ ଦୋହଲୁଥିବା ନଳ ସଦୃଶ୍ୟ, ସେ ପଡୁଛି ପୁଣି ଉଠୁଛି। ଯୋହନଙ୍କର ବିଶ୍ୱାସ ଆଜି ପଡୁଛି, ଉଠୁଛି। ସେ ଆଜି ପଚାରି ପଠଉଛନ୍ତି, ତୁମ୍ଭେ କି ସେଇ ବ୍ୟକ୍ତି? ଆଜି ଯୋଉ ପ୍ରଥମ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଜି ଗଲା କୁଆଡ଼େ? ଆଜି ଆମମାନଙ୍କ ଜୀବନରେ ବି ଏ ଶେଷ ସମୟରେ ସେମିତି ବିଶ୍ୱାସ ପଡୁଛି, ଉଠୁଛୁ କି? କେତେବେଳେ ଆମେ ଭଲ ବିଶ୍ୱାସ କରୁଛୁ, କେତେବେଳେ ଦୁର୍ବଳ ବିଶ୍ୱାସ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଆଗମନ ସନ୍ନିକଟ। ଆମମାନଙ୍କ ଜୀବନରେ ଏପରି ବିଶ୍ୱାସ ହେଲେ ଚଳିବ ନାହିଁ, ଆମେ ରକ୍ଷା ପାଇପାରିବା ନାହିଁ। ଅନେକ ଦିନର ଖ୍ରୀଷ୍ଟିଆନ ଆମେ। ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ରହିଛି ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବୁ, ଆମେ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗ ରାଜ୍ୟରେ ବାସ କରିବୁ। କିନ୍ତୁ ବର୍ତ୍ତମାନ ଏପରି ବିଶ୍ୱାସ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। ଯଦି ପ୍ରଭୁଙ୍କର ଆଗମନ ହୁଏ, ବର୍ତ୍ତମାନ ପ୍ରଭୁ ଆସିଯାଆନ୍ତି, କ'ଣ ଆମମାନଙ୍କୁ ସେ ବିଶ୍ୱାସୀ ଭାବରେ ଦେଖିବେ କି ଅବିଶ୍ୱାସୀ ଭାବରେ ଦେଖିବେ? ଲୂକ 18 ତାର 8 ପଦରେ ଲେଖାଯାଏ, ପ୍ରଭୁ ଆସି କ'ଣ ଏମିତି ବିଶ୍ୱାସୀ ମାନଙ୍କୁ ଦେଖିବେ କି? ସ୍ୱର୍ଗ ଯିବା ବିଶ୍ୱାସୀ ମାନଙ୍କୁ ଦେଖିବେ କି? ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ବିଶ୍ୱାସୀ ମାନଙ୍କୁ ଦେଖିବେ କି? କି ଚୋର, ଫଟକାର, ବ୍ୟଭିଚାରୀ, ମାୟାବୀ, ମତୁଆଳ ଏପରି ବିଶ୍ୱାସୀ ମାନଙ୍କୁ ଦେଖିବେ? ଆମେ ନିଜକୁ ଏଇ ବାକ୍ୟ ଅନୁସାରେ ପଚାରିବା ଦରକାର। ପ୍ରଭୁ ଯଦି ଆଜି ଆସନ୍ତି, ପ୍ରଭୁ, ମୋ ବିଶ୍ୱାସ କେମିତି ଅଛି? ମୋ ବିଶ୍ୱାସ ପବିତ୍ର ଭାବରେ ଅଛି କି? ଆତ୍ମିକ ବିଶ୍ୱାସ ଭାବରେ ଅଛି କି? ନଚେତ୍ ଆଜି ମୋତେ ଏ ଜଗତରେ ରହିଯିବାକୁ ହବ। କାରଣ ବିଶ୍ୱାସୀମାନଙ୍କୁ ନେବାକୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି, ଅବିଶ୍ୱାସୀମାନଙ୍କୁ ନାହିଁ। ମୋର ଆଉ ଗୋଟେ ଉଦାହରଣ ମନେ ପଡୁଛି। ଏହାକୁ ଏକ ସାହସିକତାର ବିଶ୍ୱାସ ବା ଅଦ୍ଭୁତ ବିଶ୍ୱାସ ବୋଲି ବି କୁହାଯାଇପାରିବ। ଆସନ୍ତୁ ଆମେ ଶୁଣିବା। ଯଦି ଜଣେ ଲୋକ ଅଣ୍ଡା ହାତରେ ଧରି ପଥରକୁ ଯଦି ଫିଙ୍ଗିବ, ତେବେ ଏ ଅଣ୍ଡା ଆଉ ପଥର ମଧ୍ୟରେ କେଉଁଟି ଫାଟିବ? ସମସ୍ତେ କହନ୍ତି, ସମସ୍ତେ ଜାଣନ୍ତି ଆଜ୍ଞା, ଅଣ୍ଡା ଫାଟିବ। କିନ୍ତୁ ବିଶ୍ୱାସ ଏପରି କୁହେ, ମୁଁ ଯଦି ଅଣ୍ଡା ଫିଙ୍ଗିବି, ଅଣ୍ଡା ଫାଟିବ ନାହିଁ, କିନ୍ତୁ ପଥର ଫାଟିବ। ହାଲେଲୁୟା। ଏପରି ବିଶ୍ୱାସ ଆମମାନଙ୍କ ଜୀବନରେ ଦରକାର। ମୁଁ ଫିଙ୍ଗୁଥିବା ଅଣ୍ଡା ଫାଟିବ ନାହିଁ, କିନ୍ତୁ ପଥର ଫାଟିବ। ଏହା ହେଉଛି ଏକ ଅଦ୍ଭୁତ ବିଶ୍ୱାସ। ଆମେ ଏପରି ବିଶ୍ୱାସ କରିପାରିବା କି? ଯଦି କରିପାରିବା ନାହିଁ, ତେବେ ଆମେ ବିନଷ୍ଟ ହେବାକୁ ହବ। ଆମ ବିଶ୍ୱାସ ବଡ଼ ହେବାକୁ ହବ, ଆମ ବିଶ୍ୱାସ ପୂର୍ଣ୍ଣ ହେବାକୁ ହବ, ଆମ ବିଶ୍ୱାସ ଦୃଢ଼ ହେବାକୁ ହବ। ସମୟ ଅତ୍ୟଳ୍ପ ପ୍ରିୟ ବନ୍ଧୁଗଣ।
ଯଦି ବିଶ୍ୱାସର ସିଦ୍ଧିଦାତା ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ଏହିପରି ଶିକ୍ଷା ଦିଅନ୍ତି ଯେ ମୋ ସହିତ ତୁମେ ସ୍ୱର୍ଗରାଜ ଆସିବା ପାଇଁ ହେଲେ ଏହିପରି ବିଶ୍ୱାସ କରିବାକୁ ହେବ। ଆଉ ଏକ ପଦ ପଢ଼ି ଆମେ ସମାପ୍ତ କରିବା, ଯାହା ଲୂକ ପୁସ୍ତକ ତାର 22ର 31 ପୁଣି 32 ପଦ। ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲେଇଲା ପରି ଶୈତାନ ତୁମମାନଙ୍କୁ ଚଲାଇବା ପାଇଁ ଅନୁମତି ପାଇଅଛି। କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ପ୍ରିୟ ବନ୍ଧୁଗଣ, ଯୀଶୁ ପୂର୍ବରୁ ସିମନକୁ ସେ କହୁଛନ୍ତି, ଆଜି ଏମିତିକା ସମୟ ଆସିବ, ତୁମକୁ ଚଲେଇବା ପାଇଁ ଶୈତାନ ସେ ଅନୁମତି ପାଇଛି। ଚାଲୁଣିରେ ଯେପରି ଚଲାଯାଏ, ସେପରି ତୁମକୁ ସେ ଚଲେଇବ। ଆଉ ଯଦି ତୁମର ବିଶ୍ୱାସ ଉଣା ହେଇଯିବ, ଛୋଟ ହେଇଯିବ, ତେବେ ତୁମେ ବିନଷ୍ଟ ହେବ। ପ୍ରିୟ ବନ୍ଧୁଗଣ, ଆମେ ଜାଣିଛେ ଯେ ଚାଲୁଣିରେ ଅନେକ ସମୟରେ ଆମେ ଧାନକୁ, ଅନେକ ସମୟରେ ଆମେ ମାଣ୍ଡିଆକୁ ଚଲେଇଥାଉ, ଆଉ ସେ ସ୍ଥାନରୁ ଗୋଡ଼ି, ପଥର, ବାଲି ବାହାରିଥାଏ। ଆମେ ଭଲ ବିଷୟକୁ ସଂଗ୍ରହ କରିବା ପାଇଁ ଆମେ ଏପରି କାର୍ଯ୍ୟ କରିଥାଉ। ଆଜି ଶୈତାନର ହାତରେ ମଧ୍ୟ ଏପରି ଏକ ଚାଲୁଣି ଅଛି, ଯହିଁରେ କି ସେ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ ଚଲେଇବ। ପିତରଙ୍କୁ ଆଗରୁ ପ୍ରଭୁ ଜଣେଇଦେଲେ, ସାବଧାନ, ଜାଗ୍ରତ, ତୁମର ବିଶ୍ୱାସ ଯେପରି ସାନ ନ ହୁଏ। ଯଦି ଆମେ ଦେଖିବା, ଚାଲୁଣିର ଯେମିତି କଣା ଥାଏ, ଯେମିତି ରାସ୍ତା ଥାଏ, ସେଇ ରାସ୍ତା ଠାରୁ ବଡ଼ ଭାବରେ ଆମର ବିଶ୍ୱାସ ହେବାକୁ ହବ। ଯଦି ଆମକୁ ଚାଲୁଣିରେ ପକାଯାଏ, ସେ ଜାଗାରେ ଆମକୁ ଗଳିବାକୁ ହେଲେ ସେ କଣା ଠାରୁ ଆମମାନଙ୍କୁ ବଡ଼ ହେବାକୁ ହେବ। ଆମ ବିଶ୍ୱାସ ସେଇ କଣା ଠାରୁ ବଡ଼ ହେଲେ ଯେ ଆମେ ତଳେ ଗଳି ପାରିବା ନାହିଁ। ଯେତେ ଚଲେଇଲେ ମଧ୍ୟ, ଶୈତାନ ଯେତେ ଚଲେଇଲେ ମଧ୍ୟ ଆମେ ସେ କଣା ଦେଇ ଗଳିବା ନାହିଁ। ତେଣୁ ଆମମାନଙ୍କ ବିଶ୍ୱାସ ସେ କଣା ଠାରୁ ବଡ଼ ହେବାକୁ ହେବ। ବର୍ତ୍ତମାନ ସମୟ ସେପରି ସମୟରେ ଆମେ ଅଛୁ। ମହାମାରୀ ସମସ୍ୟା, କରୋନା, ଏପରି ସମୟରେ ଆମେ ବର୍ତ୍ତମାନ ଆସିଛୁ। ଅନେକ ଲୋକ ମରୁଛନ୍ତି। ବିଶ୍ୱାସକୁ ସେ ଚାଲୁଣିର କଣା ଠାରୁ ବଡ଼ କରନ୍ତୁ। ଯେତେ ପରୀକ୍ଷା ଆସୁ, ସମସ୍ୟା ଆସୁ, ଆପଣ ତଳେ ଗଳିବେ ନାହିଁ। ଆପଣ ଉପରେ ରହିଯିବେ, ସଞ୍ଚିତ ଧନ ହେବେ। ପ୍ରଭୁ ଆପଣଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ। ଏଣୁକରି ଆମେ ଯଦି ସେପରି ବିଶ୍ୱାସ କରିବା, ତେବେ ଆମେ ରକ୍ଷା ପାଇବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ ଓ ଅନୁଗ୍ରହ କରନ୍ତୁ। ଆମେନ୍।